ଆଜିର ଖବରରେ ଆଜିର ଆଲୋଚନାର ପ୍ରଥମ ପ୍ରସଙ୍ଗ ରହିଛି ଏକ ହେଉଛି କଂଗ୍ରେସ। ଏକଜୁଟ ପାଇଁ ରାଜ୍ୟ କଂଗ୍ରେସ ନେତାଙ୍କ ଉଦ୍ୟମ। ବାଲେଶ୍ୱରରେ ଜନଜାଗରଣ ଯାତ୍ରାରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ବରିଷ୍ଠ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ ଏକାଠି ଦେଖିବାକୁ ମିଳିଛି। ଆଗାମୀ ଦିନରେ ରାଜ୍ୟରେ ସରକାର ଗଠନ ପାଇଁ ଦଳକୁ ତଳ ସ୍ତରରୁ ମଜବୁତ କରିବାକୁ ସେମାନେ ଆହ୍ୱାନ ଦେଇଛନ୍ତି। ଏକ ହେଉଛି କଂଗ୍ରେସ, ବର୍ତ୍ତମାନ ଏହି ବାର୍ତ୍ତା ଆସୁଛି ଏବଂ ଗଣମାଧ୍ୟମରେ ମଧ୍ୟ ଏହି ଚର୍ଚ୍ଚା ଲାଗି ରହିଛି। ଅଧିକ ଆଲୋଚନା କରିବା ଏହି ସମୟରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବାଲେଶ୍ୱର ଜନଜାଗରଣ ଯାତ୍ରା ପରେ ବର୍ତ୍ତମାନ ଧୀରେ ଧୀରେ କଂଗ୍ରେସରେ ମନୋମାଳିନ୍ୟ ଦୂର ହେଉଛି ଏବଂ ସମସ୍ତ ବରିଷ୍ଠ ନେତା ଏକ ହେଉଛନ୍ତି, ଏହି ଚର୍ଚ୍ଚା ହେଉଛି। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ?
ନାଇଁ, କଂଗ୍ରେସ ସବୁଦିନେ ଏକଜୁଟ ଅଛି ଏବଂ ବର୍ତ୍ତମାନ ବି ଏକଜୁଟ ହେଇକି କାର୍ଯ୍ୟ କରିବା ପାଇଁ କଂଗ୍ରେସ ନେତାମାନେ ତତ୍ପର ଏବଂ କଂଗ୍ରେସ ଦଳ ଯେଭଳି ଭାବରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଚାହୁଁଛନ୍ତି ଗୋଟେ କଲେକ୍ଟିଭ ଲିଡରସିପ, ସେ କଲେକ୍ଟିଭ ଲିଡରସିପ ପାଇଁ ଯୋଉ ଟିମ୍ର ଆବଶ୍ୟକତା ଥିଲା ସେ ଟିମ୍ ସେ କରିଛନ୍ତି ଏଆଇସିସି ତରଫରୁ ଏବଂ ବର୍ତ୍ତମାନ ସେ ଟିମ୍ ତାର କାର୍ଯ୍ୟ ଶୈଳୀ ଏବଂ କାର୍ଯ୍ୟ ପରିସର ବ୍ୟାପକ କରିବା ପାଇଁ ଚେଷ୍ଟିତ ଅଛି। ସେଥିପାଇଁ ସବୁ ନେତାମାନେ ଏକଜୁଟ ହେଇକି କଂଗ୍ରେସ କାର୍ଯ୍ୟ କରୁଛନ୍ତି ଏବଂ ତଳ ଯେଉଁମାନେ କର୍ମୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣଙ୍କ ହୃଦୟ ଜୟ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ଅଛି।
ଆଜ୍ଞା, ତ ସମସ୍ତେ ବର୍ତ୍ତମାନ ଏକ ହେଉଛନ୍ତି। ତ କଂଗ୍ରେସ ଯେଉଁ ବନବାସରେ ଯାଇଛି ରାଜ୍ୟରୁ, ତ ବନବାସ ସରିବ, ପୁଣି ଥରେ ଫେରିବ, ଏ ଆଶା କରାଯାଇପାରେ?
ନାଇଁ, କଳା ଧନ ଏବଂ କ୍ଷମତାର ଅପବ୍ୟବହାର ଏବଂ ତାର ଯୋଉ ପ୍ରାବଲ୍ୟ ରହିଛି ତାକୁ କାଉଣ୍ଟର କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ଆଜି ରାଜ୍ୟବାସୀ ମନ ସ୍ଥିର କରିଛନ୍ତି ଏବଂ ଏକ ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ପାଇଁ ଯେତେବେଳେ ଜନସାଧାରଣ ପ୍ରସ୍ତୁତ ଅଛନ୍ତି, କଂଗ୍ରେସକୁ ସେଇ ଅନୁସାରେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡିବ। ଜନସାଧାରଣଙ୍କ ବିଶ୍ୱାସ ଏବଂ ଗୋଟିଏ କେନ୍ଦ୍ରରେ ରାଜ୍ୟରେ ଦୁଇଟି ଯୋଉ ସରକାର ଅଛି, ଦୁର୍ନୀତି ଭ୍ରଷ୍ଟାଚାରରେ ସେମାନେ ପୁରି ଯାଇଛନ୍ତି ଏବଂ ଜନସାଧାରଣଙ୍କୁ ବାଧିଲା ଭଳିଆ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ବିକାଶର କଲେ ମଧ୍ୟ ବିକାଶ ତ ଯାହା ସ୍ଥିତାବସ୍ଥା ପରିବର୍ତ୍ତନ ପାଇଁ ମନ ସ୍ଥିର କଲେଣି, ସେଥିପାଇଁ କଂଗ୍ରେସ ନିଜକୁ ପ୍ରସ୍ତୁତ କରିବା ଦରକାର। ଆଉ କଂଗ୍ରେସ
ଆଜ୍ଞା, 2019ରେ ତାହେଲେ ଆପଣମାନେ ଆସୁଛନ୍ତି? ଆଜ୍ଞା, 2019ରେ ତାହେଲେ ଆପଣ ସରକାର ଗଠନ କରୁଛନ୍ତି ରାଜ୍ୟରେ?
2019ରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ରାଜ୍ୟରେ।
ଆଜ୍ଞା, ଭଲ ଅର୍ଥାତ୍ ଆପଣ କ'ଣ କେତେ ଆଶା କରୁଛନ୍ତି? 147ରୁ କେତେ ଆଶା କରୁଛନ୍ତି? 147ରୁ କେତେ ଆଶା କରୁଛନ୍ତି ଆପଣ?
ପରିସଂଖ୍ୟାନ ଉପରେ ଆମର ବିଶ୍ୱାସ ନାହିଁ। ଆମେ ଲୋକଙ୍କର ସରକାର ରହୁ ଏବଂ ଲୋକେ ନିଶ୍ଚିତ ଭାବରେ ବିଶ୍ୱାସ ଆମର ରହିଛି।
ଆଜ୍ଞା, ନିଶ୍ଚୟ ଆପଣ ତ ଆଶାବାଦୀ ଅଛନ୍ତି। ପ୍ରକୃତରେ ଜନତାଙ୍କ ସମର୍ଥନ ଆପଣଙ୍କ ପ୍ରତି ରହିଛି ଯାହା କହୁଛନ୍ତି, ତାହା ତ 2019ରେ ପ୍ରକୃତରେ ଜଣାପଡ଼ିବ ଜନତାଙ୍କ ସମର୍ଥନ କାହା ସହିତ ରହିଛି, ବିଜେଡି ସହିତ, କଂଗ୍ରେସ ସହିତ ନା ବିଜେପି ସହିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ରାଉତ ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ନିର୍ବାଚନ ହେଲେ କେଉଁ ଦଳ କେତେ ଆସନ ଜିତିବ, ଲୋକସଭା ଏବଂ ବିଧାନସଭାକୁ ନେଇ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ସର୍ଭେ କରୁଛନ୍ତି। କିନ୍ତୁ ଅନେକ ସର୍ଭେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି କରୁଛି, କୌଣସି ସ୍ପଷ୍ଟ ଆଭାସ ମିଳିପାରୁନାହିଁ। ଲୋକସଭା ପାଇଁ ଗୋଟିଏ ଦଳକୁ ଅଧିକ ଆସନ ମିଳୁଥିବା ବେଳେ ବିଧାନସଭା ସର୍ଭେରେ ଆଉ ଏକ ଦଳକୁ ଅଧିକ ଆସନ ମିଳୁଛି। ନିର୍ବାଚନ ପୂର୍ବରୁ ବହୁ ଗଣମାଧ୍ୟମ ଏବେ ନିଜସ୍ୱ ସର୍ଭେରେ ଲାଗିଛନ୍ତି। ଭିନ୍ନ ଭିନ୍ନ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳୁଛି। ନିକଟରେ ଏବିପି ନ୍ୟୁଜ୍ ସି ଭୋଟର ଦେଶ କା ମୁଡ୍ ସର୍ଭେ ପ୍ରକାଶିତ କରିଛି। ବର୍ତ୍ତମାନ ନିର୍ବାଚନ ହେଲେ କାହାର କ'ଣ ସ୍ଥିତି ରହିବ ତା ଉପରେ ସମୀକ୍ଷା କରାଯାଇଛି। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନ ତାରିଖ ଘୋଷଣା ପରେ ଏବିପି ନ୍ୟୁଜ୍ ତିନି ରାଜ୍ୟର ସର୍ଭେ ପ୍ରସାରିତ କରିଛି। ଉଭୟ ସର୍ଭେ ଭିନ୍ନ ଭିନ୍ନ ଚିତ୍ର ପ୍ରକାଶ କରୁଛି। ଛତିଶଗଡ଼ରେ ଏବେ ଲୋକସଭା ନିର୍ବାଚନ ହେଲେ ଏନ୍ଡିଏ 9 ଏବଂ ୟୁପିଏ 2ଟି ଆସନ ପାଇବ। ସେପଟେ ବିଧାନସଭା ନିର୍ବାଚନରେ ବିଜେପି 40, କଂଗ୍ରେସ 47 ଏବଂ ଅନ୍ୟାନ୍ୟ 3ଟି ଆସନ ଜିତିବେ। ସେଭଳି ରାଜସ୍ଥାନ ଲୋକସଭାରେ ବିଜେପିକୁ 18 ଏବଂ ୟୁପିଏକୁ 6 ଆସନ ଦେଇଛି ସର୍ଭେ। କିନ୍ତୁ ବିଧାନସଭା ପାଇଁ କଂଗ୍ରେସକୁ 142, ବିଜେପିକୁ 56 ଏବଂ ଅନ୍ୟାନ୍ୟକୁ ଦିଆଯାଇଛି 2ଟି ଆସନ। ମଧ୍ୟପ୍ରଦେଶରେ ଏନ୍ଡିଏକୁ 23 ଏବଂ ୟୁପିଏକୁ ସି ଭୋଟର ଦେଇଛି 6ଟି ଆସନ। କିନ୍ତୁ ବିଧାନସଭାରେ ଓଲଟା ବା ଚିତ୍ର ଭିନ୍ନ, ବିଜେପିକୁ 108 ଏବଂ କଂଗ୍ରେସକୁ 128 ଆସନ ଦେଇଛି ସର୍ଭେ।
ସର୍ଭେର ଏହି ଅସଙ୍ଗତି ଭିତରେ ଓଡ଼ିଶା ମଧ୍ୟ ରହୁଛି। ବର୍ତ୍ତମାନ ରାଜ୍ୟରେ ବିଜେଡ଼ିର 117, ବିଜେପି 10 ଏବଂ କଂଗ୍ରେସର 15 ଜଣ ବିଧାୟକ ଅଛନ୍ତି। ଲୋକସଭାରେ ବିଜେଡ଼ିର 19 ଏବଂ ବିଜେପିର ଗୋଟିଏ ସାଂସଦ ଅଛନ୍ତି। ଏବିପି ସି ଭୋଟର ଓଡ଼ିଶା ସର୍ଭେରେ କହିଛି, ଲୋକସଭା ପାଇଁ ବିଜେପି 13ଟି ଆସନ ଜିତିବ, ବିଜେଡ଼ି ପାଇବ 6 ଏବଂ କଂଗ୍ରେସ ପାଇବ 2ଟି ଆସନ। ଲୋକସଭାରେ ଗୋଟିଏ ଦଳ ଏବଂ ବିଧାନସଭାରେ ଆଉ ଏକ ଦଳ ଅଧିକ ଭୋଟ ପାଉଛି। ସର୍ଭେରେ ଏଭଳି ଅସଙ୍ଗତିକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଉଛି। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ପ୍ରକୃତରେ ଏବିପି ନ୍ୟୁଜ୍ ସି ଭୋଟର ଦେଶ କା ମୁଡ୍ ସର୍ଭେ ଏଭଳି କିଛି କହୁଛି କି ଯଦି ବର୍ତ୍ତମାନ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଓଡ଼ିଶା ଭଳି ରାଜ୍ୟରେ ନିର୍ବାଚନ ହୁଏ, ତାହେଲେ ଲୋକସଭାରେ ଏନ୍ଡିଏ ବହୁତ ଆସନ ପାଇବ, କିନ୍ତୁ ବିଧାନସଭାରେ କଂଗ୍ରେସ ଅଧିକ ଆସନ ପାଇବ। ସାର୍, ଏଇଟା କେମିତି ସମ୍ଭବ? ଯଦି ସମ୍ଭବ, ତାହେଲେ ପ୍ରକୃତରେ ଏହାର ଆଧାର କ'ଣ?
ଦେଖନ୍ତୁ, ଆପଣଙ୍କର ଯେତେବେଳେ କୌଣସି ନିର୍ବାଚନ ପାଇଁ କୌଣସି ସର୍ଭେ ହୁଏ, ଓପିନିଅନ ପୋଲ ହୁଏ, ସେଇ ସମୟରେ ଆପଣଙ୍କର ତାଙ୍କର କେତେ ସାମ୍ପଲ ସାଇଜ ନେଇଛନ୍ତି ଏବଂ କୋଉ କୋଉ କ୍ୟାଟାଗୋରୀର ଭୋଟରଙ୍କୁ ସେମାନେ ଷ୍ଟଡି କରିଛନ୍ତି, ତା ଉପରେ ନିର୍ଭର କରେ। କିନ୍ତୁ କଥା ହଉଛି ଯେ ସାଧାରଣତଃ ଆପଣ ବହୁତ ସମୟରେ ଦେଖିବେ ଓପିନିଅନ ପୋଲ ଗୁଡାକ କେତେବେଳେ ସଠିକ ପ୍ରମାଣିତ ହୁଏ, ବହୁତ ସମୟରେ କିନ୍ତୁ ଭୁଲ ପ୍ରମାଣିତ ହୁଏ। ଆମେ ଦେଖିଥିବେ ବିଗତ ନିର୍ବାଚନ ମାନଙ୍କରେ, ଯଥା ଉତ୍ତରପ୍ରଦେଶରେ ଯୋଉ ବିଜେପିର ସଫଳତା ଆପଣ ଦେଖୁଛନ୍ତି, ସେତେବେଳେ ସେଇଭଳିଆ ସଫଳତା କୌଣସି ଓପିନିଅନ ପୋଲ ସଠିକ ଭାବରେ ଆକଳନ କରିପାରିନଥିଲେ। ସବୁବେଳେ ମାନେ ଆପଣଙ୍କର ଓପିନିଅନ ପୋଲକୁ 100% ଏକୁରେଟ ବୋଲି ଆପଣ କହିପାରିବେ ନାହିଁ, କିନ୍ତୁ ଓପିନିଅନ ପୋଲ ଗୋଟେ ଲୋକଙ୍କର ଯୋଉ ଗୋଟେ ଧାରଣା ଅଛି, ଗୋଟେ ଭାବନା ଅଛି, ତାକୁ ଟିକେ ରିଫ୍ଲେକ୍ଟ କରେ ପବ୍ଲିକର ମୁଡ କଣ ଅଛି। କିନ୍ତୁ ଆପଣଙ୍କର ବର୍ତ୍ତମାନର ଓପିନିଅନ ପୋଲକୁ ବେସ୍ କରିକି ଆପଣ ସେଟା ନିର୍ବାଚନ ଫଳାଫଳ ଯେ ସେଭଳି ଏକୁରେଟ ହବ, ସେମିତି ଆପଣ କହିପାରିବେ ନାହିଁ। କିନ୍ତୁ ଗୋଟେ ଜିନିଷ ଜଣା ପଡୁଛି, ଯୋଉ ଓପିନିଅନ ପୋଲ ହେଇଛି ଯେ ନିଶ୍ଚିତ ଭାବରେ ଯୋଉଟା ବିଜେପି ଶାସନାଧୀନ ରାଜ୍ୟ ଅଛି, ଆପଣଙ୍କର ମଧ୍ୟପ୍ରଦେଶ କୁହନ୍ତୁ କି ରାଜସ୍ଥାନ କୁହନ୍ତୁ, ବହୁତ ଦିନରୁ ମାନେ ଯୋଉମାନେ ସବୁ ଆନାଲିସିସ୍ କରୁଛନ୍ତି, ଲେଖୁଛନ୍ତି, ସେମାନେ କହୁଛନ୍ତି ଯେ ସେଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ଛତିଶଗଡ଼ରେ ବି ଧରନ୍ତୁ, ମାନେ ଯୋଉଠି ସରକାର ବିଜେପି ସରକାର 15 ବର୍ଷ ଧରି ଅଛି, ଗୋଟେ ମାନେ ସାଧାରଣ ଭାବରେ ଗୋଟେ ଆଣ୍ଟି ଇନକମ୍ବେନ୍ସି, ଯେତେବେଳେ କୌଣସି ସରକାର ବହୁତ ଦିନ ଥାଏ, ତାହେଲେ ଗୋଟେ ଆଣ୍ଟି ଇନକମ୍ବେନ୍ସି ସୃଷ୍ଟି ହେଇଥାଏ ବୋଲି ଗୋଟେ ଧାରଣା ସୃଷ୍ଟି ହେଇଥାଏ। ତେଣୁ କିନ୍ତୁ ମାନେ ଓପିନିଅନ ପୋଲ ଜଷ୍ଟ ଗୋଟେ ଲୋକଙ୍କର ଗୋଟେ ଟ୍ରେଣ୍ଡ, ମାନେ ଗୋଟେ ଜଷ୍ଟ ଆପଣଙ୍କୁ ଗୋଟେ ମାନେ ଗୋଟେ ପ୍ରାଥମିକ ଆକଳନ ହିସାବରେ ଆପଣ ନେଇପାରନ୍ତି, କିନ୍ତୁ ଏଇଟା ଗୋଟେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇ ପାରେ, କିନ୍ତୁ
ତାହେଲେ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣ ଯେମିତି କହୁଥିଲେ ଏହା ଗୋଟେ ସାମ୍ପଲ ସର୍ଭେ ବା ସାମ୍ପଲ ଟେଷ୍ଟ କରାଯାଇଛି, ଇଏ ତ ମ୍ୟାଲେରିଆର କ୍ୟୁବିସି ଟେଷ୍ଟ ନୁହେଁ ଯେ ଆପଣ ରକ୍ତ ନମୁନାରୁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବେ ଯେ ମ୍ୟାଲେରିଆ ହୋଇଛି ନା ନାହିଁ, କାରଣ ଏହା ଦେଶର ତମାମ ଜନସାଧାରଣ ବା ଭୋଟରଙ୍କୁ ନେଇକି ସର୍ଭେ। ତ ଅର୍ଥାତ୍ ଏଥିରୁ ଆମେ ଏହା କହିପାରିବା କି ଏହା କେବଳ ଗୋଟେ ପ୍ରକାର ହଟଚମଟ ସୃଷ୍ଟି କରିବା ଉଦ୍ଦେଶ୍ୟ ବା ଏଇଭଳି ଉଦ୍ଦେଶ୍ୟରେ ଏଇଭଳି ରିପୋର୍ଟ ବା ସର୍ଭେ ଆସୁଛି?
ନାଇଁ, ଆପଣ ଦେଖନ୍ତୁ, ସାଧାରଣତଃ ଆପଣଙ୍କର ଫର ଏକ୍ଜାମ୍ପଲ ଆପଣ ମଧ୍ୟପ୍ରଦେଶରେ, ହଁ, ମାନେ ପାଖାପାଖି 7.5 କୋଟି ହେଉଛି ତାଙ୍କର ପପୁଲେସନ। 7.5 କୋଟିରେ ଆପଣ 5,000 କି 10,000 କି 50,000 ସାମ୍ପଲ କୁ ବେସ୍ କରିକି 7.5 କୋଟି ଟଙ୍କା ଲୋକ କଣ କାହାକୁ ଭୋଟ ଦେବେ ଆପଣ ନିର୍ଦ୍ଧାରିତ କରିପାରିବେ ନାହିଁ। ଠିକ ସେମିତି ଆମ ଓଡିଶାରେ, ହଁ, ମାନେ ଆପଣ ଦେଖନ୍ତୁ, ମାନେ 4.5 କୋଟି ପପୁଲେସନ, ହଁ, ସେଥିରେ ବି ଆପଣ ସେମିତି କିଛି ଧରନ୍ତୁ 10,000 କି 15,000 ସାମ୍ପଲ ଆପଣ ସଂଗ୍ରହ କରିକି କରିପାରିବେ ନାହିଁ। କିନ୍ତୁ କଥା ହଉଛି ଯେ ହଁ, ଏତିକି ନିଶ୍ଚିତ ଭାବରେ ସତ ଯେ ଗୋଟେ ଆପଣ 100% ଏକୁରେଟ ନ ହେଲେ ବି ଲୋକଙ୍କର ମୁଡ କଣ ଅଛି ତାର ଗୋଟେ ଏଥିରେ ରିଫ୍ଲେକ୍ସନ ଜଣା ପଡୁଛି।
ନା ସାର୍, ଏଇଭଳି ସର୍ଭେ ପ୍ରସ୍ତୁତ କରି, ସାର୍ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ନା ଏଇଭଳି ସର୍ଭେ ପ୍ରସ୍ତୁତ କରି ପ୍ରକୃତରେ ଲୋକଙ୍କର ମୁଡକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଏ ବା ଏକ ହାୱା ଦେବା ପାଇଁ ଚେଷ୍ଟା କରାଯାଏ?
ଦେଖନ୍ତୁ, ସେଟା ତ ମାର୍କେଟିଂ ଗିମିକ୍। ପଲିଟିକାଲ ପାର୍ଟି ମାନେ ଯୋଉ ଓପିନିଅନ ପୋଲ ସର୍ଭେରେ ଯାହା କହୁଛି, ବିରୋଧୀ ଦଳ ତାର ଗୋଟେ ସମୀକ୍ଷା କରିବେ, ଯିଏ ରୁଲିଂ ପାର୍ଟି ଅଛି ସେମାନେ ବି ତାଙ୍କର ସମୀକ୍ଷା କରିବେ। କିନ୍ତୁ କଥା ହଉଛି ଯେ ଆପଣଙ୍କର ଓପିନିଅନ ପୋଲ ବର୍ତ୍ତମାନ ଯୋଉ ଆପଣ ଦେଖୁଛନ୍ତି, ମାନେ ବର୍ତ୍ତମାନର ସର୍ଭେର ଯୋଉ ରିପୋର୍ଟ ଅଛି, ତା ପରବର୍ତ୍ତୀ ସମୟରେ ବି ବହୁତ ଆପଣ ଦେଖୁଥିବେ, ଏଇ ଯୋଉ ଓପିନିଅନ ପୋଲରେ ବି କହୁଛି ଯେ ମାନେ ଅପସନ ଦେଇଛି, ଟିକେ ସୁଇଙ୍ଗ ଏପଟ ସେପଟ ହେଲେ ମାନେ ପରିଣାମ ଡିଫରେଣ୍ଟ ହେଇପାରେ। ତାର ଅର୍ଥ ହଉଛି ଯେ ଓପିନିଅନ ପୋଲ ଜଷ୍ଟ ଗୋଟେ ସାଧାରଣ ଧାରଣା ସୃଷ୍ଟି କରେ, କିନ୍ତୁ ମାନେ ରାଜନୈତିକ ଦଳ ମାନେ ତାଙ୍କର ରଣକୌଶଳ, ତାଙ୍କର ନିର୍ବାଚନ ମଣ୍ଡଳୀ ୱାଇଜ ସେମାନେ କଣ ତାଙ୍କର ଷ୍ଟ୍ରାଟେଜି କରୁଛନ୍ତି ଭୋଟର ମାନଙ୍କୁ ଆକର୍ଷିତ କରିବା ପାଇଁ, ବହୁତ ଗୁଡାଏ କାରଣ ନିର୍ଭର କରେ। ଏବଂ ବର୍ତ୍ତମାନ ମାନେ ମତେ ଲାଗୁଛି ଯେ ଏଇଟା ବହୁତ ମାନେ ଟୁ ଆର୍ଲି, ଆପଣ ଗୋଟେ ଓପିନିଅନ ପୋଲକୁ ବେସ୍ କରିକି ନିର୍ବାଚନ ଫଳାଫଳ ସେଇଆ ଆପଣ ଭାବିବାଟା ଠିକ ନୁହେଁ। ଆହୁରି ଅନେକ ଦିନ ଅଛି ଆପଣଙ୍କର, ଯେତେବେଳେ ନୋଟିଫିକେସନ ହବ, ନୋଟିଫିକେସନ ହେଲା ପରେ କ୍ୟାମ୍ପେନ ହବ, କ୍ୟାମ୍ପେନରେ କଣ ସମୀକରଣ କିଏ କରୁଛି, ଲୋକଙ୍କର ମୁଡକୁ କିଏ କୋଉ ଭଳି ଏନକେସ୍ କରୁଛି, ଏଇସବୁ ବହୁତ ଜିନିଷ ଆଗାମୀ ଦିନରେ ନିର୍ଭର କରେ, ଯୋଉଟା କି ଧୀରେ ଧୀରେ ମାନେ ଚିତ୍ର ସ୍ପଷ୍ଟ ହବ ଯେତେବେଳେ ଆହୁରି ଲୋକଙ୍କର ମୁଡ, ଆହୁରି ଅନେକ ସଂସ୍ଥା ତାର ସର୍ଭେ କରିବେ ଏବଂ ତାଙ୍କର ରିଜଲ୍ଟ ଦେଖେଇବେ।
ଆଜ୍ଞା, ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣ ଭାବୁଛନ୍ତି କି ଏଇଭଳି ସର୍ଭେ ଦ୍ୱାରା ପ୍ରକୃତରେ ଭୋଟରମାନଙ୍କ ଉପରେ ପ୍ରଭାବ ପକାଇବ ଏବଂ ଏଇଭଳି ସର୍ଭେ ଦ୍ୱାରା ରାଜନୈତିକ ଦଳମାନେ ମଧ୍ୟ ନିଜର ରଣନୀତି କିଛିଟା ପରିବର୍ତ୍ତନ କରିବେ, କାରଣ ସର୍ଭେକୁ ଆଧାର କରି?
ନାଇଁ, ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ରାଜନୈତିକ ଦଳ ମାନେ ନିଜକୁ ଏସେସ୍ କରିବେ। ମାନେ ଏଇଟା ଗୋଟେ ମୁଡ ହେଇଥାଇପାରେ। ମାନେ ଧରନ୍ତୁ ଯୋଉ ରାଜ୍ୟରେ ବିଜେପି ଶାସନାଧୀନ ଅଛି, ଯୋଉଠି opinion poll for example predict କରୁଛି କି ଟିକେ ଆଣ୍ଟି ଇନକମ୍ବେନ୍ସି ଅଛି, ନିଶ୍ଚିତ ଭାବରେ ବିଜେପି ତାର ରଣକୌଶଳ ସେଠି ଆଉ ଟିକେ ଠିକ କରିବା ପାଇଁ ଚେଷ୍ଟା କରିବ, ଯଦି ବିଜେପି ବାଲା ନିଜେ ହୃଦବୋଧ କରନ୍ତି। ଆପଣ ଦେଖନ୍ତୁ, ପ୍ରତି ପଲିଟିକାଲ ପାର୍ଟି ମଧ୍ୟ ନିଜ ତରଫରୁ ବି ଗୋଟେ ଇଣ୍ଟରନାଲ ସର୍ଭେ ମଝିରେ ମଝିରେ କରେଇଥାନ୍ତି ଏବଂ ସେଇ ଆଧାରରେ ତାଙ୍କର ରଣକୌଶଳ ସେମାନେ ସ୍ଥିର କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ରାଜନୈତିକ ଦଳ ମାନଙ୍କୁ ଏଇଟା ଗୋଟେ ମାନେ ଗୋଟେ ଜଷ୍ଟ ଗୋଟେ ଧାରଣା ଦବ ଯେ କଣ ଲୋକଙ୍କର ମୁଡ ଅଛି ଏବଂ ସେଇ ହିସାବରେ ସେମାନେ ତାଙ୍କ ରାଜନୀତି ସମୀକରଣରେ ସେମାନେ ତାଙ୍କର ରଣକୌଶଳରେ ସେମାନେ ଯୋଉଟା ଆବଶ୍ୟକ ସେଇ ମାନେ ଚେଞ୍ଜେସ୍ ଗୁଡାକ ସେମାନେ ଆଣିପାରନ୍ତି ଏବଂ ଲୋକଙ୍କ ପାଖକୁ କେମିତି ଅଧିକ ଯିବେ, ସେଥିପାଇଁ ସେମାନେ ଉଭୟ, ଆପଣଙ୍କର ଯିଏ ରୁଲିଂ ପାର୍ଟି ଥାଉ କି ବିରୋଧୀ ଦଳ ଥାଉ, ଉଭୟ ପାର୍ଟି ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ଆଜ୍ଞା ସାର୍, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ଆମେ ବିଗତ 18 ବର୍ଷ 19 ବର୍ଷ ଧରି ଦେଖି ଆସୁଛେ, ପ୍ରତିଟି ନିର୍ବାଚନ, ସେ ଲୋକସଭା ହଉ, ବିଧାନସଭା ହଉ, ଉପନିର୍ବାଚନ ହଉ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ଯେକୌଣସି ନିର୍ବାଚନ ହଉ, ବିଜୁ ଜନତା ଦଳ 90% ପାଖାପାଖି ସଂଖ୍ୟା ପାଉଛି ବା ସବୁବେଳେ ଆଗରେ ରହୁଛି। ତ ଏଇ 18 ବର୍ଷ 19 ବର୍ଷର ଚିତ୍ର, ଏଇଭଳି କ'ଣ ବା ଝାଡ଼ୁ ଅଛି ଭାରତୀୟ ଜନତା ପାର୍ଟି ପାଖରେ? ଏଇଭଳି କିଛି କ'ଣ ଯାଦୁ କରିବ ଭାରତୀୟ ଜନତା ପାର୍ଟି ଯାହା 2019ରେ ପରିବର୍ତ୍ତନ ହୋଇଯିବ ଏବଂ 13ଟି ଆସନ ଜିତିବ ଲୋକସଭାରେ ବିଜେପି ଏବଂ ବିଜେଡ଼ି ପାଇବ 6 ଏବଂ କଂଗ୍ରେସ ପାଇବ 2? ଏହାକୁ କେମିତି ବିଶ୍ୱାସ କରିବେ ସାର୍ ରାଜ୍ୟବାସୀ?
ଦେଖନ୍ତୁ, ସେ ତ ମୁଁ ଆପଣଙ୍କୁ କହିଲି ଯେ ଆପଣ ଓପିନିଅନ ପୋଲ ସେଟା ସତ୍ୟରେ ପରିଣତ ହବ ସେଭଳି ଭାବିବା ଠିକ ନୁହେଁ। ମାନେ ଯୋଉ କିଛି ସମୟ ଆଗରୁ ଆପଣଙ୍କୁ କହିଲି ଯେ ଓପିନିଅନ ପୋଲ ଗୋଟେ ଜଷ୍ଟ ଧାରଣା ସୃଷ୍ଟି କରେ, କିନ୍ତୁ ରାଜନୈତିକ ଦଳ ତାଙ୍କର ଜମିନରେ, ଆପଣ ଦେଖନ୍ତୁ, ଆପଣ 2014 ନିର୍ବାଚନର ଫଳାଫଳକୁ ଯାଆନ୍ତୁ। 2014ରେ ଯୋଉ ମାନେ ଓପିନିଅନ ପୋଲ ଥିଲା, ଓଡ଼ିଶା ସମ୍ପର୍କରେ କଣ ସବୁ ଓପିନିଅନ ପୋଲ ବିଭିନ୍ନ ମାନେ ଯୋଉମାନେ ସର୍ଭେ କରିଥିଲେ ଦେଇଥିଲେ, କଣ ସବୁ ଯାକ ସଠିକ ଥିଲା? ନଥିଲା। ତେଣୁ ମାନେ ଓପିନିଅନ ପୋଲକୁ ବେସ୍ କରିକି ଆପଣ ପ୍ରେଡିକ୍ଟ କରିପାରିବେନି ଆକ୍ଚୁଆଲି ରାଜନୈତିକ ଦଳ ମାନେ କଣ ରାଜନୈତିକ ସମୀକରଣ କରୁଛନ୍ତି। ଆପଣ ଦେଖନ୍ତୁ, ଶେଷ ମୁହୂର୍ତ୍ତରେ ବି ବହୁତ ଚେଞ୍ଜ ହୁଏ। ଆପଣ ଯୋଉ ପାର୍ଟିକୁ ଅଧିକ ସିଟ୍ ଦଉଛନ୍ତି, ହୁଏତ ସେଇ ପାର୍ଟି କମ ସିଟ୍ ପାଇପାରେ। ଯୋଉ ପାର୍ଟିକୁ ଆପଣ ବିଲକୁଲ ପଚାରୁନଥିବେ, ହୁଏତ ସେଭଳି ଏକ ପାର୍ଟି ବି ଇମର୍ଜ କରିକି କିଛି ସିଟ୍ ପାଇପାରନ୍ତି। ତେଣୁ ରାଜନୀତିରେ ଏତିକି ଗୋଟେ ସ୍ପଷ୍ଟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶାର ଚିତ୍ର ଆପଣ ଦେଖିବେ, ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଏକ ନମ୍ବରରେ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ତାର କାରଣ ହଉଛି ଗତ ବାଇ ଇଲେକ୍ସନ କୁ ଯଦି ଆପଣ ଗୋଟେ ବେଞ୍ଚମାର୍କ ହିସାବରେ ଦେଖିବେ, ତାହେଲେ ବିଜୁ ଜନତା ଦଳର ପାଖାପାଖି ମଧ୍ୟ ଅଲଗା ଦଳ ଗୁଡାକ ନାହାନ୍ତି।
କିନ୍ତୁ ପ୍ରକୃତରେ ସାର୍, ରାଜନୈତିକ ଗଣିତ ତ ଭିନ୍ନ, କାରଣ ଆମେ ରାଜ୍ୟରେ ମଧ୍ୟ ଦେଖୁଛେ କି ସମସ୍ତ ରାଜନୈତିକ ଦଳ ଗୋଟେ ପ୍ରକାର ଦାବି କରୁଛନ୍ତି, ବିଜୁ ଜନତା ଦଳ 117 ପ୍ଲସ୍, ବିଜେପି 120 ପ୍ଲସ୍ ଏବଂ କଂଗ୍ରେସ ବି 100 ନେବ, ସମାନ ହେବ 117। ତ ଏଇ ଗଣିତ ପ୍ରକୃତରେ ବା ସ୍ପଷ୍ଟ ହୋଇପାରୁନି ଏବଂ ଜନତା ହିଁ ଜନାର୍ଦ୍ଦନ, ସେମାନେ ହିଁ ପ୍ରକୃତରେ ବିଚାର କରିବେ ବା ସେମାନେ ହିଁ ନିର୍ଣ୍ଣାୟକ ଭୂମିକା ନେବେ କି ପ୍ରକୃତରେ କିଏ ସରକାର ଗଠନ କରିବ ଏବଂ କିଏ ବାହାର ରାସ୍ତାକୁ ଯିବ ବା ବାହାରକୁ ବାହାରିଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଆପଣଙ୍କ ତମାମ ଆଲୋଚନା ପାଇଁ।